ହେଉଛନ୍ତି କଟକର ଜଣାଶୁଣା କ୍ୟାଟରିଂ ବ୍ୟବସାୟୀ ଅଖିଳ ମହାପାତ୍ର। ଅଖିଳ ପ୍ରାୟ 40 ବର୍ଷ ହେବ କ୍ୟାଟରିଂ ବ୍ୟବସାୟରେ ଅଛନ୍ତି। ତେବେ ଆଜି ଭଳି ସଙ୍କଟ ତାଙ୍କ ବ୍ୟବସାୟିକ କ୍ୟାରିୟରରେ କେବେ ଆସିନଥିବା ସେ କହିଛନ୍ତି। କାମର୍ସିୟାଲ ଗ୍ୟାସ ସିଲିଣ୍ଡରର ଅଭାବ ଏବଂ ଦର ବୃଦ୍ଧି ଯୋଗୁଁ ବ୍ୟବସାୟ ସଂକୁଚିତ ହେବାରେ ଲାଗିଛି। ଏଥିସହ ଅଖିଳଙ୍କ କ୍ୟାଟରିଂ ସଂସ୍ଥା ଉପରେ ନିର୍ଭର କରି ଚଳୁଥିବା ପ୍ରାୟ 70ଟି ପରିବାର ମଧ୍ୟ ଏଭଳି ସଙ୍କଟ ଯୋଗୁଁ ପ୍ରଭାବିତ ହୋଇଛନ୍ତି। ଅଖିଳ ଏବେ ତାଙ୍କ କର୍ମଚାରୀଙ୍କୁ ଦରମା ଦେବା ବି କାଠିକର ପାଠ ହୋଇଗଲାଣି।
ଆଗକୁ କ'ଣ ହେବ କିଛି ଜଣାପଡ଼ୁନି, କାହିଁକିନା ଆମ ପାଖରେ ବହୁତ ଲୋକ ଆମ ପାଖରେ ରହି କାମ କରୁଛନ୍ତି। ତ ସେମାନଙ୍କର ଡେଲିକା ଡେଲି ଯେଉଁ ରୋଜଗାର ଥିଲା, ସେଇଟା ବି କମ୍ ହେଇଗଲାଣି। ବହୁତ ପରିବାର ପାଇଁ ମାନେ ହତାଦର ହେଇଛି, ଆଗକୁ ହତାଦର ହେଲା ଭଳିଆ ଆମକୁ ଦେଖାଯାଉଛି। ମୋ ପାଖରେ ମିନିମମ୍ 70-80 ପରିବାର ମାନେ କାମ କରୁଥିଲେ, ତ ସେମାନେ ବହୁତ ହଇରାଣ ହେଉଛନ୍ତି। ତାଙ୍କ ପାଇଁ ଆମେ ବି ଆଜ୍ଞା ବହୁତ ହଇରାଣ ହେଉଛୁ। ଯେହେତୁ ତାଙ୍କ ପାଇଁ କାମ ତାଙ୍କର ବନ୍ଦ ହେଇଗଲାଣି, ସେମାନେ ଆମକୁ ମାଗୁଛନ୍ତି, ଆଜ୍ଞା ଆମେ କେମିତି ଚଳିବୁ, କେମିତି ବଞ୍ଚିବୁ, ତ ଆମକୁ କିଛି ପଇସା ଦିଅନ୍ତୁ। ଯେହେତୁ ଆମକୁ ତ ଆମର ନିଜର ତ ଆଜ୍ଞା ଅସୁବିଧା ଅଛି, ଆମ ପାଖରେ ତ ନିଜର ରୋଜଗାର ଆମେ ହରେଇଛୁ, ଆମେ ତାଙ୍କୁ ବି କେମିତି ଦେବୁ? ଆମେ ନିଜ ଚିନ୍ତା ହିଁ କରୁଛୁ, ଆମେ ପରିବାରକୁ ନେଇ କେମିତି ଚଳିବୁ।
ଅଖିଳଙ୍କ ପରି ରାଜ୍ୟରେ ପ୍ରାୟ 700 ପଞ୍ଜୀକୃତ କ୍ୟାଟରିଂ ସଂସ୍ଥା ଅଛି। ଏହା ବ୍ୟତୀତ ପ୍ରାୟ 1300 ଅଣପଞ୍ଜୀକୃତ ଛୋଟ ବଡ଼ କ୍ୟାଟରିଂ ସଂସ୍ଥା ରାଜ୍ୟରେ ବ୍ୟବସାୟ କରୁଛନ୍ତି। ଏହି ସଂସ୍ଥାଗୁଡ଼ିକ ଉପରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ ପ୍ରାୟ 2 ଲକ୍ଷ ଲୋକ ନିର୍ଭର କରି ଚଳନ୍ତି। ମାତ୍ର ଗ୍ୟାସ୍ ସଙ୍କଟ ଏବେ ଏହି 2 ଲକ୍ଷ ଲୋକଙ୍କ ଜୀବନ ଜୀବିକାକୁ ବ୍ୟାପକ ଭାବେ ପ୍ରଭାବିତ କରିଛି। ସେପଟେ କଟକ ସହରର ପୁରୁଣା ହୋଟେଲଗୁଡ଼ିକ ମଧ୍ୟ ଧୀରେ ଧୀରେ ବନ୍ଦ ହେବାକୁ ଲାଗିଲାଣି। ସହରରେ ଆଜିକୁ ପ୍ରାୟ 50 ବର୍ଷରୁ ଅଧିକ ସମୟ ଧରି ବ୍ୟବସାୟ କରୁଥିବା ଦୀପକ ହୋଟେଲର ଗୋଟିଏ କାଉଣ୍ଟର ବନ୍ଦ ହୋଇସାରିଲାଣି। ତିନିକୋଣିଆ ବଗିଚାରେ ଥିବା ଅନ୍ୟ କାଉଣ୍ଟରଟି ଅସ୍ଥାୟୀ ଚୁଲା ବ୍ୟବସ୍ଥା କରି କୌଣସି ମତେ ବ୍ୟବସାୟ ଜାରି ରଖିଛି। ମାତ୍ର ଅଧିକ ଦିନ ଏଭଳି ବ୍ୟବସାୟ କରିବା ସମ୍ଭବ ନୁହେଁ ବୋଲି କୁହନ୍ତି ହୋଟେଲ କର୍ମଚାରୀ।
ଗ୍ୟାସ୍ ଅଭାବଟା ଆଜ୍ଞା ହେଉଛି ଯେ ଯେଉଁ ଦିନଠୁ ଗ୍ୟାସ୍ ଏବେ ଯେଉଁ ଚାଲିଛି, ପୁରା ବ୍ଲାକ୍ ମାର୍କେଟିଂ ହେଇଗଲାଣି। ଆମର ଆଜ୍ଞା ଦୁଇଟା ଦୋକାନ, ଗୋଟେ ଦୋକାନ ଆଜିକି ହେଲାଣି 12 ଦିନ ଆମେ ବନ୍ଦ କରିକି ରଖିଛୁ। ଏ ଦୋକାନ ପାଇଁ ଆମେ ବର୍ତ୍ତମାନ ଯେଉଁ ଚଲେଇଛୁ ବାହାରେ କାଠରେ, କିଛି ସମୟ ଦିନ ଭିତରେ ଲାଗୁଛି ଏବେ ବନ୍ଦ ହେଇଯିବ। ଏ ଯେ ଯାହା ହେଲାଣି ଗ୍ୟାସ୍ ପ୍ରୋବ୍ଲେମଟା, ଲାଗୁଛି ଯେ ଗ୍ୟାସ୍ଟା ଆଗକୁ ମିଳିବ କି ନା ନାହିଁ। ଯେତିକି ମାର୍କେଟରେ ଚାଲିଛି, ପୁରା ବ୍ଲାକ୍ ମାର୍କେଟ ହେଇଗଲାଣି। ଗ୍ୟାସ୍ ପାଇଁ କମର୍ସିଆଲ ଟାଙ୍କି ତ ଟୋଟାଲି ମିଳୁନାହିଁ। ଆଉ ଗୋଟେ ଗୋଟେ ଟାଙ୍କି ଆଜ୍ଞା 3500, 4000 ଦେଇ କିଏ କିଣିକିନା ଗୋଟେ ବେପାର କରିବ କୁହ?
କ୍ୟାଟରିଂ ଓ ହୋଟେଲ ଶିଳ୍ପ ଏଭଳି ପ୍ରତିକୂଳ ପରିସ୍ଥିତି ସମ୍ପର୍କରେ ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ତେବେ ନିକଟ ଭବିଷ୍ୟତରେ ଅଚଳାବସ୍ଥା ଦୂର ହେବା ଭଳି ସମ୍ଭାବନା ଦେଖାଯାଉନଥିବା କହିଛନ୍ତି କ୍ୟାଟରିଂ ବ୍ୟବସାୟୀ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।